ଏବେ ବି ବଞ୍ଚିରହିଛି ଜାତିଆଣ ଭାବ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ କଳାପାଞ୍ଚଣ ସ୍କୁଲରେ ଦେଖାଦେଇଛି ଅସନ୍ତୋଷ। ଛାତ୍ରଛାତ୍ରୀ ଛାଡ଼ୁଛନ୍ତି ବିଦ୍ୟାଳୟ। ଅଭିଭାବକମାନେ ଅଭିଯୋଗ କରିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ପାଚିକାଙ୍କ ରୋଷେଇକୁ ନେଇ। ତେବେ ଦେଖନ୍ତୁ ସ୍ପେଶାଲ ରିପୋର୍ଟ।
ମୋ ନାଁ ଚିତ୍ରସେନ ଗୋଛାୟତ, ପ୍ରଧାନ ଶିକ୍ଷକ, କଳାପଞ୍ଚଣ ଉପରା ବିଦ୍ୟାଳୟ। ଆମ ସ୍କୁଲରେ ଦୁଇ ଜଣ ପାଚିକାଙ୍କର ଆବଶ୍ୟକତା ଥିଲା। ସେଇ ଦୁଇ ଜଣ ପାଚିକାକୁ ଆମେ କମିଟିର ଅନୁମୋଦନ କ୍ରମେ ଜଣେ ମୁସଲିମ ମହିଳା ନଜମୁନ ବିବି ଏବଂ ଜଣେ ଦଳିତ ବର୍ଗର ମମତା କାଣ୍ଡିକୁ ନେଲୁ ଏବଂ ତାଙ୍କରି ନିର୍ଦ୍ଦେଶରେ ମଧ୍ୟ ସେମାନେ ରୋଷେଇ କଲେ। ସେମାନେ ରୋଷେଇ କରିବାରୁ କେତେଜଣ ଅଭିଭାବକ ଅସନ୍ତୋଷ ଭାବ ପ୍ରକାଶ କଲେ ଏବଂ କହିଲେ ଯେ ସେମାନେ ରୋଷେଇ କଲେ ଆମ ପିଲାମାନେ ଖାଇବେ ନାହିଁ।
ମୋ ନାଁ ହେଉଛି ଖାଜେ ଗନି, କମିଟିର ଜଣେ ମେମ୍ବର ଅଛି। ଆଉ ସାର୍, ପ୍ରୋବ୍ଲେମ୍ କିଛି ନାହିଁ। ଜଣେ ରୋଷେଇଆ ଏଠି ରିଜାଇନ୍ ଦେଲେ ତାଙ୍କ ଦେହ ଅସୁସ୍ଥ ବୋଲି। ଆଉ ଗୋଟେ ରୋଷେଇଆ ରଖିବା ପାଇଁ ପ୍ରପୋଜାଲ୍ ହେଲା। ଯେମିତି କ୍ରାଇଟେରିଆ ଭିତରେ ନୋଟିସ୍ ହେଲା, ଆପ୍ଲାଏ କଲେ, ତା ଭିତରେ କମିଟି ଜଣକୁ ନିଯୁକ୍ତି ଦେଲା। ନିଯୁକ୍ତି ଦେଲା ପରେ କିଛି ଲୋକ ତାକୁ ଗୋଟେ କଲରିଂ କରିକି ଏଠି କ୍ରିମିନାଲାଇଜିଂ କରିକି କହୁଛନ୍ତି ସେ ମୁସଲିମ ଲୋକ।
ମୋ ନାଁ ମମତା କାଣ୍ଡି। ପିଲା ଖାଉନାହାନ୍ତି ଏଇଥିପାଇଁ, ଆଉ କହନ୍ତି ବାଉରି ପଠାଣ ରୋଷେଇ କଲେ ଆମେ ଖାଇବୁନି। ଆଉ କମିଟି ମେମ୍ବର ମାନେ ମୋତେ ପାଚିକା ଭାବରେ ବାଛିଛନ୍ତି।
ନିମାପଡ଼ାରୁ ପ୍ରସାଦ ରାୟଙ୍କ ରିପୋର୍ଟ, ଖବର ସତ୍ୟବାଦୀ।